ଅଡିଓ ଭାଇରାଲ ଏବଂ ଖବର ପ୍ରସାରଣ ମାମଲାରେ ଗିରଫ ହୋଇଥିବା ଦୁଇ ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୋଲିସ। ମହାମାରୀ କରୋନା ସମ୍ପର୍କରେ ଗୁଜବ ପ୍ରଚାର କରିବା ଅଭିଯୋଗରେ ଗତକାଲି ଦୁଇ ବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। କୋଭିଡ ଚିକିତ୍ସା ନେଇ ଏମାନେ ସୋସିଆଲ ମିଡିଆରେ ଅଡିଓ ଭାଇରାଲ କରିଥିଲେ। କୋଭିଡ ଚିକିତ୍ସା ଏବଂ କରୋନା ଯୋଦ୍ଧାଙ୍କ ସମ୍ପର୍କରେ ଥଟ୍ଟା ମଜା କରି ଯେଉଁ କଥାବାର୍ତ୍ତା କରିଥିଲେ, ତାର ଅଡିଓ ଭାଇରାଲ ହୋଇଥିଲା। ଉଭୟଙ୍କ ବିରୋଧରେ ପୋଲିସ କଡ଼ା ଦଫା ଲଗାଇଛି। ଦୁଇ ଅଭିଯୁକ୍ତ ଯୁବକ ହେଲେ ଲକ୍ଷ୍ମୀକାନ୍ତ ବେହେରା ଏବଂ ବିଶ୍ୱଜିତ ମହାନ୍ତି। ଦୁଇ ଜଣଙ୍କ ଘର କଟକ ଜିଲ୍ଲାରେ। ଜଣେ ଏୟାରଟେଲର କର୍ମଚାରୀ ହୋଇଥିବା ବେଳେ ଆଉ ଜଣେ ବ୍ୟବସାୟୀ। କମିଶନରେଟ୍ ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଫରୱାର୍ଡ କରିଥିଲା ଏବଂ ଯାହା ଜଣାପଡ଼ୁଛି, 3 ଦିନିଆ ରିମାଣ୍ଡରେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଏବଂ ଯଦି କୁହାଯାଇପାରିବ କୋର୍ଟ ଫରୱାର୍ଡ ହେଇଥିଲେ, 3 ଦିନିଆ ରିମାଣ୍ଡରେ ମଧ୍ୟ ପୋଲିସ ନେଇଛି ଏବଂ କ'ଣ ରହିଛି ଅଧିକ ଖବର ଏ ନେଇକି?
ଦେଖନ୍ତୁ, ଆଜିଠୁ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ ପୋଲିସ ଏବଂ କ୍ୟାପିଟାଲ ଥାନାରେ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ବିଶ୍ୱରଞ୍ଜନ ଏବଂ ଲକ୍ଷ୍ମୀକାନ୍ତକୁ ରଖାଯାଇଛି। ଏଇ ସମୟରେ, ଯୋଉ 3 ଦିନିଆ ରିମାଣ୍ଡ ସମୟରେ ସେମାନେ କାହିଁକି ଏଭଳି ଅଡିଓ କଲେ, ଯୋଉ ବ୍ୟକ୍ତି ଥିଲେ କୋଭିଡ ସେଣ୍ଟରରେ ସେ କଣ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ କାହା ଦ୍ଵାରା ସେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ କାହା ପ୍ରରୋଚନାରେ ସେ ଅଡିଓ କରି ଦେଇନାହାନ୍ତି ତ? ଯଦି ଅଡିଓ କଲେ କାହିଁକି ସୋସିଆଲ ମିଡିଆରେ ପକେଇଲେ? ସୋସିଆଲ ମିଡିଆରେ ପକେଇବା ପରେ ଏକ ଗଣମାଧ୍ୟମର ସୋସିଆଲ ସାଇଟରେ ତାକୁ ପୋଷ୍ଟ କରାଗଲା ଏବଂ ଆକୁ ନେଇ ଯେତେବେଳେ ତନାଘନା ହେଲା, କାରଣ କୋଭିଡ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ କୋଭିଡ ସହିତ ଲଢେଇ କରୁଛନ୍ତି, କିଭଳି ଭାବରେ ଏହାକୁ ପ୍ରତିହତ କରିହେବ, ସେତେବେଳେ କୋଭିଡ ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିବା ପାଇଁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ଚାରିଆଡେ ଚର୍ଚ୍ଚା ହୋଇଥିଲା। ଏବଂ ଏହାପରେ ବିଏମସି ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନା ପୋଲିସ କାଲି ତାଙ୍କୁ ଗିରଫ କରିଥିଲା।
ଏବଂ ନିଶ୍ଚିତ ଭାବରେ, ଏବଂ ଆପଣ ଯେମିତି କହୁଛନ୍ତି, ୟା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ଯେଉଁ ଯେଉଁ ଦଫା ଲଗାଯାଇଛି ନିରଦ ଏମାନଙ୍କ ଉପରେ, ସେ ସବୁ ଦଫାରେ କୋଉଠି ନା କୋଉଠି ଉଦ୍ଦେଶ୍ୟମୂଳକ ବା ଯେଉଁ ଭଳିଆ ଭାଇରାଲ ହେଇଛି ବା ୟାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ କରାଯାଇଛି, ସବୁ ଲଗାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କଥା କୁହନ୍ତୁ, 52 ଧାରା ଅନୁସାରେ ଯେଉଁଭଳିଆ ଲଗାଯାଇଛି, ବା ଆଇପିସିର ଯେଉଁ ଯେଉଁ ଧାରା ଲଗାଯାଇଛି, 505 ବି କୁହନ୍ତୁ, 102 ବି କୁହନ୍ତୁ, ଏ ସବୁଥିରେ କୋଉଠି ନା କୋଉଠି ଦଫା ହିଁ ଲାଗିଛି ଏବଂ ଏକୁ ବର୍ତ୍ତମାନ ପ୍ରମାଣ କରିବାକୁ ବା ଏମାନଙ୍କ ମୁହଁରୁ ଉଗାଳିବାକୁ ଚେଷ୍ଟା କରିବ ପୋଲିସ।
ଦେଖନ୍ତୁ, ପ୍ରମାଣ ପାଇସାରିଛି କ୍ୟାପିଟାଲ ଥାନା ପୋଲିସ। ପ୍ରମାଣ ନ ପାଇକି ଦଫା ଲଗାଯାଏ ନାହିଁ। ତେଣୁ ପ୍ରମାଣ ପାଇବା ପରେ ଯୋଉ ଦଫା ଲଗେଇଛି, ନିଶ୍ଚିତ ଭାବରେ ୟା ଉପରେ ତଦନ୍ତ କରିଛି କ୍ୟାପିଟାଲ ଥାନା ପୋଲିସ। ତଦନ୍ତ କରିବା ପରେ ଯେଉଁ ସବୁ ଦଫା ଲାଗିଛି, ସେ ସବୁ ଦଫାରେ ତାଙ୍କୁ ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପୋଲିସ ଜାଣିଥିଲା ଯେ ଏଇ ଯୋଉ ଅଭିଯୋଗ ହେଇଥିଲା, ସେମାନଙ୍କ ନାଁରେ ଯୋଉ ଅଭିଯୋଗ ହେଇଥିଲା, ବିଏମସି କରିଥିଲା, ତାର ନିଶ୍ଚିତ ଭାବରେ ଏକ ତଦନ୍ତ ଫର୍ଦ୍ଦ ତିଆରି କରିଥିବ, ଯାହାକୁ କୋର୍ଟରେ ସେ ଦାଖଲ କରିଦେବ, ଯାହାକୁ କୁହନ୍ତି।
ନିହାତି ଭାବରେ ନିରଦ, ଏବଂ ୟା ପରବର୍ତ୍ତୀ ପଦକ୍ଷେପ ଯାହା ରହିଛି ଯେ ଏଙ୍କ ପଛରେ କାହାର ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏମାନଙ୍କୁ କିଏ ଉସ୍କେଇନି ତ ଏ କଥା କରିବା ପାଇଁ, ସେ ଜିନିଷ ଜାଣିବା ପାଇଁ କ୍ୟାପିଟାଲ ଥାନାରେ ହିଁ ଏମାନଙ୍କୁ ନିଆଯାଇଛି। କମିଶନରେଟ୍ ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି ଏବଂ ଅଧିକ ଖୋଳତାଡ଼ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସୂଚନା ପାଇଁ।